Hello friend, welcome to my channel Jyoti Ayan. ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ଦେଖେଇବା। ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ଚାଲନ୍ତୁ ଆଜି ବନେଇବା ଦେଶୀ ଚିକେନର ଗୋଟେ ବଢ଼ିଆ ଆଇଟମ୍, ଆଚାରୀ ଦେଶୀ ଚିକେନ। କେମିତି ଲାଗିବ, କେମିତି ବନେଇବେ, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ମାଂସକୁ ଧୋଇ ଦେଇଛି। ତାପରେ ଗୋଟେ କରେଇରେ ସୋରିଷ ତେଲ ପକାଇଛି ଏବଂ ଗୋଟେ ତେଜପତ୍ର ପକାଇଛି ଏବଂ ଗୋଟା ମସଲା କିଛି ପକାଇ ଦେଇଛି। ତାକୁ ଅଳ୍ପ ଟିକେ ଭାଜିବା ପାଇଁ ଦେବା ଗୋଟା ମସଲା ପକାଇ। ତାପରେ ମୁଁ 5ଟି ପିଆଜ କାଟିକି ରଖିଛି, ସେଇ ପିଆଜ ପକାଇଦେବା ଏବଂ ଭଲରେ ଭାଜିବା ପାଇଁ ଦେବା। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପୁରା ଦେଖିବେ, ସ୍କିପ୍ କରିବେନି। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଶୀ ଚିକେନର ଏହି ଆଇଟମ୍ଟି ବହୁତ ଇଜିଲି ବନେଇ ହେବ ଆଉ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, କାରଣ ତେଲରେ ଯଦି ହଳଦୀ ଗୁଣ୍ଡ ପକାଇବେ ତାହେଲେ ତରକାରୀରେ ବହୁତ ସୁନ୍ଦର କଲର୍ଟି ଆସିଥାଏ। ଏବଂ ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଦେବା। ପିଆଜଟି ଭାଜି ହେଇଗଲା। ଏହାପରେ ବଟା ମସଲା, ଅଦା ରସୁଣ ପେଷ୍ଟ ମୁଁ ରଖିଛି, 3 ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଏବଂ ତାକୁ ବି ଭଲ ଭାବରେ ଭାଜିବା ପାଇଁ ଦେବା। ମସଲାଟିକୁ ଭଲ ଭାବରେ ଭାଜିବା ପାଇଁ ଦେବା। ଏପଟେ ମୁଁ ଧୋଇକି ମାଂସକୁ ରଖିଦେଇଛି। ଆପଣଙ୍କୁ ପସନ୍ଦ ହେଲେ ମାଂସକୁ ଧୋଇବେ, ନହେଲେ ଧୋଇବେ ନାହିଁ। ମସଲାକୁ ଭଲ ଭାବରେ ଭାଜିବା ପାଇଁ ଦେବା। ଗୋଟେ 15ରୁ 20 ମିନିଟ୍ ମସଲାଟି ଭାଜିବା ପାଇଁ ଦେବା। ଏହାପରେ 1 ଚାମଚ ଲଙ୍କାଗୁଣ୍ଡ ପକାଇଦେବା। 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଇଚ୍ଛା ସେଇ ଅନୁସାରେ ପକାଇବେ। 1 ଚାମଚ ଅଧା ବି ପକାଇଲେ ହେବ। ଏହାପରେ ଚିକେନ ମସଲା ମୁଁ ପକାଇ ଦେଇଛି। ଚିକେନ ମସଲା ପକାଇ ସାରି ଏହି ଯେଉଁ ମସଲାଟାକୁ ଭଲ ଭାବରେ ଘାଣ୍ଟିବା, ଭଲ ଭାବରେ କଷିବା ପାଇଁ ଦେବା। ମସଲା ଭଲ ଭାବରେ ଯେମିତି ଭାଜି ହେବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଅଳ୍ପ ଟିକେ ପାଣି ପକାଇକି ମୁଁ ତାକୁ ଭାଜି ଦେଇଛି। ଦେଖନ୍ତୁ, ବହୁତ 15 ମିନିଟ୍ ପରେ ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହେଇଗଲା ପରେ ଏହାପରେ ମୁଁ କିଛି ମେଥି ପତ୍ର ଏଥିରେ ପକାଇ ଦେଇଛି। ଚିକେନର ବହୁତ ସୁନ୍ଦର ଟେଷ୍ଟ ଆସିଥାଏ, ଫ୍ଲେଭର୍ ଆସିଥାଏ, ସେଥିପାଇଁ ମେଥି ପତ୍ର ପକାଇକି ମସଲାଟିକୁ ଆହୁରି ଭାଜିଲି। ଭଲ ଭାବରେ ମସଲା ଭାଜିବା ପାଇଁ ଦେବା। ଗୋଟିଏ ଟମାଟୋ କାଟିକି ରଖିଥିଲି, ଟମାଟୋଟିକୁ ମଧ୍ୟ ପକାଇଦେବା। ଟମାଟୋ ହେଉଛି ଅପସନାଲ୍, ଆପଣ ଇଚ୍ଛା କଲେ ପକାଇବେ, ଯଦି ପସନ୍ଦ ନାହିଁ ପକାଇବେ ନାହିଁ। ଏହାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଏବଂ ତାକୁ ଭଲ ଭାବରେ ଘାଣ୍ଟିବା ପାଇଁ ଦେବା। ଏହାପରେ କଲର୍ ପାଇଁ ଆମେ ଲାଲ ମିର୍ଚି ପାଉଡ଼ର ଟିକେ ପକାଇଦେବା। ଭଲ କଲର୍ ଆସିଥାଏ ଚିକେନର, ସେଥିପାଇଁ ଲାଲ ମିର୍ଚି ପାଉଡ଼ର ପକାଇବା। ଦେଶୀ ଚିକେନ ଏହିପରି ଆପଣ ଥରେ ଟ୍ରାଏ କରନ୍ତୁ, ଏପରି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ମସଲାଟିକୁ ଭଲ ଭାବରେ ଭାଜିବାକୁ ଦେବା, ଯାହାଦ୍ୱାରା କି ମସଲା ଗନ୍ଧଟି ଆସିନଥାଏ। ଅଦା ରସୁଣ ପେଷ୍ଟର ଭଲ ଭାବରେ ଭାଜି ହେଇଗଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏହାପରେ ଯେଉଁ ମାଂସଟି ମୁଁ ଧୋଇଛି, ସେଇ ମାଂସକୁ ପକାଇଦେବି। ମାଂସ ପକାଇଦେବା। 750 ଗ୍ରାମ ଦେଶୀ ଚିକେନ ମୁଁ ନେଇଛି। ତାକୁ ପକାଇ ଭଲ ଭାବରେ କଷିବା ପାଇଁ ଦେବା। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏହାପରେ ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ମସଲାକୁ ଆଉ ମାଂସକୁ, ଚିକେନକୁ ପୁରା ଭଲ ଭାବରେ ମିଶାଇ ଦେଇଛି। ଏହାପରେ ଗୋଟେ 45 ମିନିଟ୍ ଖଣ୍ଡେ ତାକୁ କଷିବା ପାଇଁ ଦେବା। ମାଂସଟିକୁ ଭଲ ଭାବରେ କଷିବା ପାଇଁ ଦେବା। ଦେଶୀ ଚିକେନ ଏହିପରି ଭାବରେ ଥରେ ବନାନ୍ତୁ। ଦେଖନ୍ତୁ, ଅଟୋମେଟିକ୍ ସେଇଥିରୁ କିଛି ପାଣି ବାହାରିଲା ଆଉ ଅଳ୍ପ ପାଣି ବି ମୁଁ ସେଇଥିରେ ଦେଇଦେଇଛି। ଭଲ ଭାବରେ କଷିବା ପାଇଁ ଦେବା। ମାଂସଟି ଭଲ ଭାବରେ କଷିବା ପାଇଁ ଦେବା।
କଷି ହେଇଗଲାଣି ମାଂସ। ବର୍ତ୍ତମାନ ଭଲ ଭାବରେ ମାଂସ ଅଲରେଡ଼ି କଷି ହେଇଗଲାଣି। ଏହାପରେ ମୁଁ ସେଥିରେ ଗରମ ପାଣି କରିକି ରଖିଥିଲି, ସେଇଥିରେ ଗୋଟେ ଗ୍ଲାସ୍ ଗରମ ପାଣି ମୁଁ ପକାଇଦେଲି, କାରଣ ଦେଶୀ ଚିକେନଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଏହାପରେ ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା, କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏହିପରି ଭିଡ଼ିଓ ମାନେ ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଚିକେନର କେତେ ସୁନ୍ଦର କଲର୍ ପଳେଇ ଆସିଛି। ଆଉ ଟିକେ ମେଥିପତ୍ର ମୁଁ ସେଥିରେ ପକାଇ ଦେଇଛି। ଚିକେନରେ ରେଡ଼୍ ଚିଲି ପାଉଡ଼ର ପକାଇବା ଦ୍ୱାରା, ଲାଲ ମିର୍ଚି ପାଉଡ଼ର ପକାଇବା ଦ୍ୱାରା ଚିକେନର ବହୁତ ସୁନ୍ଦର କଲର୍ ଆସିଛି ଏବଂ ତେଲରେ ଯେହେତୁ ହଳଦୀଟି ପକାଇଥିଲି, ତାର କଲର୍ ବହୁତ ସୁନ୍ଦର ଭାବରେ ଆସିଛି। ଆକୁ ଆମେ ସିଝିବା ପାଇଁ ଦେବା। ଦେଶୀ ଚିକେନଟାକୁ ଭଲ ଭାବରେ ସିଝିବା ପାଇଁ ଦେବା। ବହୁତ ଟାଣ ଥାଏ ଟିକେ, ତ ଦେଶୀ ଚିକେନ ବହୁତ ଟେଷ୍ଟି ବି ଲାଗିଥାଏ। ଥରେ ଆପଣ ଟ୍ରାଏ କରନ୍ତୁ ଏହିପରି ଭାବରେ ବନେଇବା ପାଇଁ। ଅଧଘଣ୍ଟା ପରେ ମୁଁ ଦେଖୁଛି ପ୍ରାୟତଃ ସିଝି ଆସିଲାଣି। ଅଳ୍ପ କିଛି ପାଣି ଅଛି, ତାକୁ ବି ମରିବା ପାଇଁ ଦେବା। ପାଣିଟି ଯେପରି ଭାବରେ ମରିଯିବ ସେହିପରି କରିବା। ଅଲରେଡ଼ି ସିଝିଗଲାଣି ଅଧା ଅଧା। ଆଉ ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହେଇଯିବ ଆମର ଦେଶୀ ଚିକେନ, ଆଚାରୀ ଦେଶୀ ଚିକେନ। ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଅଲରେଡ଼ି ତା ଝୋଳଟା ପୁରା ମୋଟା ହେଇଗଲାଣି, ବନିଗଲା ଆମର ଦେଶୀ ଚିକେନ। ଦେଖନ୍ତୁ, ବନିଗଲା, ବହୁତ ଟେଷ୍ଟି, ବହୁତ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ତାଠାରୁ ବହୁତ ଟେଷ୍ଟି ଥିଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ ଦେଶୀ ଚିକେନର ଆଚାରୀ ଦେଶୀ ଚିକେନ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ତା ଝୋଳ ବି ବହୁତ ଟେଷ୍ଟି ହେଇଥିଲା, ପୁରା ସିଝି ବି ଯାଇଛି। Thank you very much for watching my video. ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ଲାଇକ୍, ସେୟାର କରିବେ।
सब्सक्राइब करिएगा मेरे मम्मी हमारे चैनल को, मेरी मम्मी के वीडियो को सब्सक्राइब और लाइक करिएगा। 100 के सब्सक्राइबर कर दीजिएगा।
ପ୍ଲିଜ୍।
प्लीज़।